ନିଶ୍ଚିତ ଭାବରେ ଉଚ୍ଚଶିକ୍ଷାକୁ ସର୍ବସ୍ପର୍ଶୀ, ସମାବେଶୀ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବାର ନିର୍ଣ୍ଣାୟକ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଭଦ୍ରକ ସମେତ ରାଜ୍ୟର ଆଉ ୩ଟି ଜିଲ୍ଲାରେ, ଯେଉଁ ଜିଲ୍ଲାଗୁଡ଼ିକରେ ସରକାରୀ ମହାବିଦ୍ୟାଳୟ ବି ନଥିଲା, ସେଠାରେ ସରକାରୀ ବିଶ୍ୱବିଦ୍ୟାଳୟ ଝାରସୁଗୁଡ଼ା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ କରିବା ଏବଂ ଭଦ୍ରକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଯେଉଁ ନିଷ୍ପତ୍ତି, ନିଶ୍ଚିତ ଭାବରେ ଇଏ ଉଚ୍ଚଶିକ୍ଷାକୁ ଆହୁରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କାରଣ ସେ ପୂର୍ବରୁ ଦେଇଥିବା କଥା ପାଳନ କରିବାରେ ଆମମାନଙ୍କୁ ନିକଟରେ ଏ ଯେଉଁ ୪ଟି ବିଶ୍ୱବିଦ୍ୟାଳୟ ପାଇଁ ବଜେଟ୍ ପ୍ରାବଧାନ କରାଯାଇଛି, ଡ୍ରପଆଉଟ ହାର କମେଇବା, ଜିଇଆର୍ ବଢ଼େଇବା, ଏସବୁ କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ବଡ଼ ଉପଲବ୍ଧି ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ନିଶ୍ଚିତ ଭାବରେ NEP 2020 ଓଡ଼ିଶାରେ ଲାଗୁ ହେଲା ପରଠାରୁ ତଥା ଭିଜନ ଡକୁମେଣ୍ଟ 2036ର ଯେତେବେଳେ ଆମେ ପ୍ରଣୟନ କଲୁ, ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ସେଥିରେ ଭିଜନ ରଖାଯାଇଥିଲା, ପରିକଳ୍ପନା କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ୪ଟି ବିଶ୍ୱବିଦ୍ୟାଳୟ ନୂଆ କରୁଛୁ ନୂଆ ଜିଲ୍ଲାମାନଙ୍କରେ, ଇଏ NEP 2020ର ପ୍ରଣୟନ ଏବଂ ଭିଜନ 2036କୁ ପ୍ରାପ୍ତ କରିବାର ରାସ୍ତାରେ ଆମେ ଗତିଶୀଳତାର ସହିତ ଅଗ୍ରସର ଅଛୁ ବୋଲି ମୁଁ ବିଶ୍ୱାସ କରୁଛି।